ନୟାଗଡ଼ ଓଡ଼ଗାଁ ଥାନା ଅଞ୍ଚଳରେ ସିରିଜ ବୋମାମାଡ଼ରେ ଜଣେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ୨ ଜଣ ଦୁର୍ବୃତ୍ତ ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ମଧ୍ୟରାତ୍ରିରେ ୪ ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଆସି ପ୍ରଥମେ ରଙ୍ଗିଣୀପାଟଣା ଏବଂ ପରେ ମକରପଦାରେ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ଏଥିରେ ରାଜକିଶୋର ସାହୁ ନାମକ ଜଣେ ଯୁବକ ଆହତ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ବୋମାମାଡ଼ କରିଥିବା ୨ ଜଣ ଦୁର୍ବୃତ୍ତ ଆହତ ହୋଇଥିବା ପୋଲିସ କହିଛି। ପୋଲିସ ୨ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ନୟାଗଡ଼ ଓଡ଼ଗାଁ ଥାନା ଅଞ୍ଚଳରେ ସିରିଜ ବୋମାମାଡ଼ ହୋଇଛି ଏବଂ ଏଥିରେ ୨ ଜଣ ଦୁର୍ବୃତ୍ତ ଆହତ ହୋଇଥିବା ଏବଂ ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ଅଛି? କେଉଁ କାରଣରୁ ବୋମାମାଡ଼ ହୋଇଥିବା ଖବର ମିଳୁଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସୁଦ୍ଧା ଯୋଉ ବୋମା ମାଡ଼, ସିରିଜ ବୋମା ମାଡ଼ର କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ବର୍ତ୍ତମାନ କୌଣସି ସ୍ପଷ୍ଟ କରୁନାହିଁ। ଗତକାଲି ଆମେ କହିବା 11ଟାରୁ 11:30 ସମୟରେ ଦୁଇଟି ମୋଟରସାଇକେଲ ୪ ଜଣ ଦୁର୍ବୃତ୍ତ ଆସି କୋମଣ୍ଡ, ରଙ୍ଗଣୀପାଟଣା ଏବଂ ମକରପଦା ତିନୋଟି ସ୍ଥାନରେ ସିରିଜ ବୋମା ମାଡ଼ କରିଥିଲେ। ଏ ବୋମା ମାଡ଼ରେ ଜଣେ ଲୋକ ଆହତ ହୋଇଛନ୍ତି, କୋମଣ୍ଡ ରାଜକିଶୋର ସାହୁ। ତାଙ୍କୁ ପ୍ରଥମେ ଆମେ କହିବା ନୟାଗଡ଼ ହସ୍ପିଟାଲରେ ଚିକିତ୍ସା ପରେ ରାତିରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଯାହା ଆମ ପାଖରେ ସୂଚନା ଅଛି, ଏଇ ଯୋଉ ୪ ଜଣ, ଦୁଇଟି ମୋଟରସାଇକେଲ ୪ ଜଣ ଯୁବକ, ସେମାନେ ରାକ୍ଷୀ ପୂର୍ଣ୍ଣିମା କାଲି ଥିଲା, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା, ସେମାନେ ରାକ୍ଷୀ ଭେଟି ଦେବା ଯାହା ଆଲୋଚନା ହଉଛି, ବୋମା ମାଡ଼ ସ୍ଥାନୀୟ ଲୋକମାନେ କହୁଛନ୍ତି ରାକ୍ଷୀ ପୂର୍ଣ୍ଣିମା ଭେଟି କହିକି ସେମାନେ ବୋମା ମାଡ଼ କରିଥିଲେ, ଅତର୍କିତ ବୋମା ମାଡ଼ କରିଥିଲେ। ରାସ୍ତା ସାରା ବିଭିନ୍ନ ସ୍ଥାନରେ ସବୁ ବୋମା ମାଡ଼ କରି ଗୋଟେ ଆତଙ୍କ ସୃଷ୍ଟି କରିଥିଲେ। ଏ ଖବର ପାଇ ଓଡ଼ଗାଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ କରାଯାଇଥିଲା। ଏଇ ଚେକିଂ ବେଳେ ୨ ଜଣ ଯୁବକକୁ ଓଡ଼ଗାଁ ପୋଲିସ ବର୍ତ୍ତମାନ ସେମାନଙ୍କୁ ଗିରଫ କରିଛି ଏବଂ ଥାନାରେ ରଖି ପଚରା ଉଚରା କରୁଛି କୋଉ କାରଣରୁ ଏମାନେ ବୋମା ମାଡ଼ କରିଥିଲେ। ଏପର୍ଯ୍ୟନ୍ତ ସେମାନେ କୌଣସି ସୁରାଗ ଦେଉନାହାନ୍ତି। ଯେହେତୁ ୪ ଜଣ ଦୁର୍ବୃତ୍ତ ଅଛନ୍ତି, ଅନ୍ୟ ୨ ଜଣ ଯୁବକକୁ ବର୍ତ୍ତମାନ ଖୋଜିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ୪ଟି ଟିମ୍ ଗଠନ କରାଯାଇଛି। ନୟାଗଡ଼ ଏସପିଙ୍କ ନିର୍ଦ୍ଦେଶ କ୍ରମେ ୪ଟି ଟିମ୍ ଗଠନ କରାଯାଇଛି। ଯୋଉ ଅପରାଧୀ ମାନେ, ବିଶେଷ କରି କୁହାଯାଉଛି ଯୋଉ ଅପରାଧୀ ମାନେ ଗଞ୍ଜାମ ଜିଲ୍ଲାର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଏଇ ମାନେ ଗଞ୍ଜାମ ଜିଲ୍ଲାର ଅପରାଧୀ ମାନେ ଆସି ନୟାଗଡ଼ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଯୋଉ ଅପରାଧୀ ଘଟାଇବା ପାଇଁ ଚେଷ୍ଟା କରୁଥିଲେ, ଯାହାକି କାଲି ସ୍ପଷ୍ଟ ହୋଇଛି। ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଆମେ ଦେଖିବା, ଯେହେତୁ ନୟାଗଡ଼ ଏବଂ ଗଞ୍ଜାମ ରହୁଛି ଗୋଟେ ବର୍ଡର ରହୁଛି, ଗଞ୍ଜାମର ଅପରାଧୀ ମାନେ ନୟାଗଡ଼ରେ ଆସି ଅପରାଧ କରୁଥିବା ପୋଲିସ ସୂଚନା ଦଉଛି। ଏପର୍ଯ୍ୟନ୍ତ ବୋମା ମାଡ଼ର କୌଣସି ସ୍ପଷ୍ଟ ହୋଇନାହିଁ, କାରଣ କୋଉ କାରଣକୁ ନେଇ ବୋମା ମାଡ଼ କରାଯାଇଥିଲା। ଯୋଉ ରାଜକିଶୋର ସାହୁ କୁହାଯାଉଛି, ଇଏ ଦୋକାନଟେ ଦୋକାନ କରି ଯେତେବେଳେ ଘରକୁ ବାହାରୁଥିଲେ, ହଠାତ୍ ତାଙ୍କ ଉପରକୁ ବୋମା ମାଡ଼ ହେଇଥିଲା। ତେଣୁକରି ବୋମା ମାଡ଼ର କୌଣସି ସ୍ପଷ୍ଟ ଜଣାପଡୁନାହାନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ୨ ଜଣଙ୍କୁ ଯୋଉ ଅଟକ ରଖି ତାକୁ ପଚରା ଉଚରା କରୁଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିଲେ ଏ ଘଟଣାର ପୁରା ସ୍ପଷ୍ଟ ହେବ ବୋଲି ପୋଲିସ କହୁଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ଏଥିଲା ଆମ ପ୍ରତିନିଧି ନବକିଶୋର ମିଶ୍ର ଯେମିତି ସୂଚନା ଦେଉଥିଲେ ଯେ ନୟାଗଡ଼ ଓଡ଼ଗାଁ ଥାନା ଅଞ୍ଚଳରେ ସିରିଜ ବୋମାମାଡ଼ ହୋଇଛି। ଦୁଇଟି ବାଇକ୍ରେ ୪ ଜଣ ଦୁର୍ବୃତ୍ତ ଆସି ଏହି ବୋମାମାଡ଼ କରିଛନ୍ତି। ରାକ୍ଷୀ ଭେଟି ଦେବା ନାଁରେ ଏହି ବୋମାମାଡ଼ କରିଥିବା ସୂଚନା ମିଳିଛି। ତ ଏ ପର୍ଯ୍ୟନ୍ତ ବୋମାମାଡ଼ର କାରଣ କ'ଣ ତାହା ଜଣାପଡ଼ିନାହିଁ।